ସବୁବେଳେ ଗହଳି ଚହଳି ଲାଗୁଥିବା ଧର୍ମାନୁଷ୍ଠାନ ଲକଡାଉନ୍ ପାଇଁ ଏବେ ଖାଁ ଖାଁ। ମନ୍ଦିରରେ କେବଳ ପରମ୍ପରା ଓ ରୀତିନୀତି ପାଳନ ହେଉଥିବା ବେଳେ ଭକ୍ତଙ୍କ ପାଇଁ ମନ୍ଦିର ମନା। ସାମାଜିକ ଦୂରତା ଅବଲମ୍ବନ କରି ପୂଜକମାନେ ଠାକୁରଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଭଦ୍ରକ ଆରଡ଼ିର ପ୍ରସିଦ୍ଧ ଆଖଣ୍ଡଳମଣି ପୀଠରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଗତ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ଠାକୁରଙ୍କ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯାତ୍ରା ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି। ଏମିତିରେ ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁ ଲକଡାଉନ କଟକଣା ଦୃଢ଼ ଭାବରେ ପାଳନ କରାଯାଉଛି। ତେଣୁ ବିନା ଭକ୍ତରେ ବିଧି ବିଧାନ ଅନୁଯାୟୀ ମନ୍ଦିର ଭିତର ବେଢ଼ାରେ ସମସ୍ତ ନୀତିକାନ୍ତି କରାଯାଉଛି। 250 ସେବାୟତ ପରିବାର ବାବା ଆଖଣ୍ଡଳମଣିଙ୍କ ଦୈନନ୍ଦିନ ନୀତିକାନ୍ତି କରୁଥିବା ବେଳେ ଚଳିତ ବର୍ଷ ପାଳି ଅନୁଯାୟୀ ସେବାୟତଙ୍କୁ ସେବା କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବାହାର ଚନ୍ଦନ ନୀତି ବନ୍ଦ ରହିଛି, ତେଣୁ ଶୂନଶାନ ହୋଇପଡ଼ିଛି ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରିଣୀ ଓ ଚନ୍ଦନ ମଣ୍ଡପ।